ସାରୁ କାମୁଡ଼ି ପକେଇଲା। ତୁ ସାରୁ କାମୁଡ଼ି ପକେଇଲୁ। ଆପଣ ଯୋଉ କମେଣ୍ଟ କରୁଛନ୍ତି, ହଁ, ଫ୍ୟାମିଲି ଉପରେ ଗୋଟେ ଭିଡ଼ିଓ ଆଣିବା ପାଇଁ, ନିଶ୍ଚୟ ଆଣିବୁ। କାଇଁ ମା ସରସ୍ୱତୀ ବସିଛନ୍ତି, ମାନେ ମା ସରସ୍ୱତୀ ବୀଣା ଧରି ବସନ୍ତି। ହାଇ, ହ୍ୟାଲୋ, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ। ମୁଁ ହିମାଂଶୁ welcome କରୁଛି ମୋ ହିମାଂଶୁ ବ୍ଲଗ ଚ୍ୟାନେଲକୁ। ମାନେ ଏଇଟା କହି କହି ଗୋଟେ ଅଲଗା ପ୍ରକାର ଲାଗୁଛି। ଏଇଟା ଚେଞ୍ଜ କରିବେ କି କମେଣ୍ଟ କରନ୍ତୁ। ତାପରେ ଆଜି ପାଗ ଦେଖନ୍ତୁ କେମିତି ଅଛି। ହଁ, କହିଛି ଗୁଲୁ, ହଁ, ଆଇଲାଣି ବା। ଟାଇମ୍ ଆସି 10ଟା ବାଜିଲାଣି। ଦେଖନ୍ତୁ କେମିତି ପାଗଟା। ଯିବା ଟିକେ ଛାତ ଉପରକୁ, ଦେଖିବା ଛାତ ଉପରେ ହାଲଚାଲ କ'ଣ ଅଛି। ଚାଲ ଯିବା ଛାତ ଉପରକୁ। ଓହୋ ଓ, ମାନେ ପୁରା ଏତେ କାଉଁଳିଆ ପାଗ ଯେ ପୁରା ଥଣ୍ଡା ଥଣ୍ଡା ହେଇଯାଇଛି। କାଲି ରାତିରେ ପୁରା ଜୋରସୋର ପବନ ହେଲା, ଚେୟାର ମେୟାର ଉଡ଼େଇ ନେଇଥିବ। ମାନେ ଯୋଉ ଆ ପୂର୍ବ ବ୍ଲଗ୍ରେ ଦେଖିପାରିଥିବେ ଆପଣ, ଚେୟାର ଉଡ଼େଇ ନେଲା ବାତ୍ୟାରେ। ତାପରେ ଆଜି ଦେଖନ୍ତୁ, ବର୍ଷା ତ ନାହିଁ, କାଲି ଟିକେ ଟିକେ ପକେଇଥିଲା, ଆଜି ବି ଠୋପେ ଠୋପେ ପକଉଛି। ତିନିତାଲାରୁ ଚାଲି ଚାଲି ଆସିକି ମୋ ଧଇଁଆ ବାହାରିଗଲାଣି। ଚାଲ ଯିବା, ଚାଲ ଘରକୁ। ଆଜିର ବ୍ଲଗ ଷ୍ଟାର୍ଟ ହେଉଛି ଏଇଠି।
ठीक है।
ଆମେ ଦେଖିପାରୁଥିବେ, ଏଇଠି ବର୍ଷା ପାଗରେ ଏଇଠି ଆମର ପାମ୍ପଡ଼ ଛଣା ହେଉଛି। ପାମ୍ପଡ଼ ସହିତ ଏଇଠି ଆମର ପୁରୀ। କ'ଣ ଆଣିବା ପାଇଁ ଯିବା?
ଆଳୁଦମ ଟିକେ ନେଇ ଯା।
ଆଳୁଦମ।
ବାପା ଖାଇବାକୁ।
ତ ଯିବା ଏଇ ସମୟ ଆଳୁଦମ ଆଣିବା ପାଇଁ। ଆଜି ପୁରୀ ଉଠିଯିବ। ମାନେ ବର୍ଷା ପାଗକୁ ଯୋଉ ଖାଇବାର ମଜାଟା। ଚାଲ ଯିବା, ଚାଲ। ହବ ପୁରୀ ହେଇଛି ତ ଘରେ, ପୁରୀ ଆଉ ଆଳୁଦମ, ବର୍ଷା ପାଗରେ ଯୋଉ ମଜା। ମୋ ଖାଇବା ରେଡି, ପୁରୀ ଘୁଗୁନି। ଏଟା କ'ଣ? ଶାଗୁ ହେଲା ମା ମାନଙ୍କ ପାଇଁ। ଏବେ ଟିକେ ଚଳୁ କରିଦେବା। ଚଳୁ କରିଦେଇକି ତାପରେ କଣ କରିବା ଦେଖାଯିବ ଆଉ।
ତାପରେ ଗ୍ୟାସ ପାଇଁ ଟିକେ ଯିବ ଦି ଭାଇ ଭଉଣୀ।
କୋଉଠି?
ଗ୍ୟାସ ଆଣିଦବ।
କୋଉଠି?
Indian gas.
Indian gas ଆଣି ଯାଉଛି ମୁଁ ବର୍ଷାରେ, ଏମିତି ଗ୍ୟାସ୍ ଆଣି ଯାଉଛି ମୁଁ।
ବାଇକ୍ ନେଇ ପଳେଇବ।
ହଁ, ଆଉ ଏ କେତେ ବର୍ଷା ହଉଛି?
ସେ ସେମିତି ପାଗ ରହିଛି, ଝିପି ଝିପି ପକଉନି ସୁଧା ଯା।
ମାନେ କାଲି ସବୁଆଡେ ବର୍ଷା ହେଇଛି, ଆମ ଯାଜପୁରରେ ବର୍ଷା ହେଇନି।
ଦିଦି ଦଉନି କି?
ଚିଲୁ, ତତେ ଦଉନାହାନ୍ତି କିଲୋ?
ତା ଭିଡ଼ିଓ କଲା ବେଳକୁ ମାନେ ୟୁଟ୍ୟୁବ ତାକୁ ରିମୁଭ୍ କରିଦଉଛି। ମୁଁ ମାନେ ଆଜି ଯୋଉ ଭିଡ଼ିଓଟା ଅପଲୋଡ଼ କଲି, ଏଇଟା ତ କାଲି ଦେଖୁଥିବେ, ଆଜି ଯୋଉ ଭିଡ଼ିଓଟା ଅପଲୋଡ଼ କଲି, ମାନେ 6 ଥର ତାକୁ ରିମୁଭ୍ କଲା। ତାପରେ କାଟି କୁଟି କାଟି କୁଟି ଛାଡ଼ିଲା ବେଳକୁ ବହୁତ ଟାଇମ୍ ଲାଗିଗଲା। ସ୍କୁଲରେ କାନ୍ଦିଲୁ କି? ହଁ, ସାରୁ କାମୁଡ଼ି ପକେଇଲା। ତୁ ସାରୁ କାମୁଡ଼ି ପକେଇଲୁ ଆଜି। ଏଇ ଗ୍ୟାସଟା ନେଇକି ଯିବା, ଆଉ ଗୋଟେ ନୂଆ ଗ୍ୟାସ୍ ଆଣିବା। ଏଟା ଢାଙ୍କିକି ନ ନେଲେ ଏଠି ମୋ ପ୍ୟାଣ୍ଟ ସାର୍ଟ ସବୁ ଚିହ୍ନ ମିନ ହେଇଯିବ। ଢାଙ୍କିକି ନେଇକି ଯିବା।
ठीक है।
ନୂଆ ଗ୍ୟାସ୍ ଥୁଆ ହେଲା, ଏବେ ନୂଆ ଗ୍ୟାସ୍ ନେଇକି ଘରକୁ ଯିବା। ଗ୍ୟାସ୍ ଆସିକି ତୁମର ରହିଗଲା।
ରହିଲା, ଧନ୍ୟବାଦ।
ମାନେ ଗ୍ୟାସ୍ ପାଇଁ ସବୁ କାମ ତାଙ୍କର ଅଟକି ଥିଲା, ସେଇଥିପାଇଁ ଚୁଲି କେତେରେ ପାମ୍ପଡ଼ ମାମ୍ପଡ଼ ହଉଥିଲା, ନହେଲେ ଦୋକାନରେ ସବୁ ହୁଏ। ତ ଏବେ ଅଛି ବର୍ଷା ପାଗ, ଟିକେ ମନ ହେଲା ମାନେ ଗିଟାର ଧରି ବସିବା ପାଇଁ, ଟିକେ ଇନଷ୍ଟାରେ ଲାଇଭ୍ ଯିବା ପାଇଁ। ଆପଣମାନେ ବି ମୋ ଇନଷ୍ଟାଗ୍ରାମ ଆଇଡ଼ି ମୋ ଡିସ୍କ୍ରିପସନ୍ ଅଛି, ମୁଁ ବେଳେବେଳେ ଲାଇଭ୍ ଆସେ, ତ ଆପଣମାନେ ବି ଯାଇ ଚେକ୍ କରିପାରିବେ ମୁଁ କେତେବେଳେ ଲାଇଭ୍ ଅଛି, କେତେବେଳେ ନାହିଁ। ଆପଣଙ୍କୁ ସେଇଠି ଆନ୍ସର୍ ଦେବି କମେଣ୍ଟ କଲେ। ତ ମୁଁ ଗିଟାର ଶିଖିଲି କ'ଣ ନା, ମୋର ମଝିରେ ଇଚ୍ଛା ହେଲା, ମୁଁ ବର୍ଷେ ଦେଢ଼ ବର୍ଷ ଖଣ୍ଡେ ହେଇଗଲାଣି, ମଝିରେ ଇଚ୍ଛା ହେଲା ଯେ ଗିଟାର ଗୋଟେ କିଣିବି, ଶିଖିବି, ବଜେଇବି। ତ ଯେତେବେଳେ ଗିଟାର କିଣିଦେଲି, ମାନେ ଏଇଟା ଲୋ ପ୍ରାଇସ୍ ଥିଲା, ମାନେ 2000 ଭିତରେ, 2000 ଭିତରେ ଥିଲା। ମୁଁ ୟୁଟ୍ୟୁବରୁ ଦେଖିକି ସବୁ ଶିଖିଗଲି। ତାପରେ ମୋ ଗିଟାରଟା ଭାଙ୍ଗି ଯାଇଥିଲା, ଏଇଠୁ ପୁରା ଫାଳ ହେଇଗଲା। ମାନେ 4 ମାସ, 4 ମାସ 5 ମାସ ହେଇଗଲାଣି, ଏଠି ଫାଳ ହେଇଯାଇଥିଲା ପଡ଼ିକି। ତାପରେ ମୁଁ ଯେତିକି ଶିଖିଥିଲି ସେଇଥିରେ ତ ମୁଁ ବଜଉଛି।
ଆଉ ଆପଣଙ୍କୁ ଗୋଟେ ଗୀତଟେ ଶୁଣେଇବି, ଆପଣ କମେଣ୍ଟ କରିବେ ସେ ଗୀତଟା କ'ଣ। ମୁଁ ଭଲସେ ଶିଖିନି, କିନ୍ତୁ ଶିଖିଛି, ବଜେଇକି ଦେଖୁଛି। ଆପଣ ମୋତେ କମେଣ୍ଟ କରି କହିବେ ଯେ ଏଇଟା କେଉଁ ସଙ୍ଗ। ଆପଣ ଏଇ ଧୁନ୍ଟା କେମିତି ଲାଗିଲା ମୋତେ କମେଣ୍ଟରେ କୁହନ୍ତୁ। ଏଇ ଧୁନ୍ଟା ମାନେ କେଉଁ ଗୀତର ଧୁନ୍, ମୋତେ କମେଣ୍ଟରେ କୁହନ୍ତୁ। ହଉ, ମୁଁ ଚାଲିଲି ଏବେ ଲାଇଭ୍। ଲାଇଭ୍ରେ ଯଦି ଆପଣ ମୋ ଇନଷ୍ଟାଗ୍ରାମ ଆଇଡ଼ି ମୋ ଡିସ୍କ୍ରିପ୍ସନ୍ ଅଛି, କହିଦେଲି ତ। ଚାଲ, ମୁଁ ଲାଇଭ୍ ଯାଏ, ଇନଷ୍ଟା ଲାଇଭ୍। କ'ଣ କହିବେ ସେଇଟାରେ? କ'ଣ କହିବେ ସେଇଥିରେ? କ'ଣ କହିବେ? କ'ଣ କହିବେ ଗୁଲୁ ସେଇଥିରେ? ଆଁ, ନା, କ'ଣ କହିବେ ସେଇଥିରେ? ଜେଜେମା କହନି ଟିକେ ଜେଜେମାକୁ। ଆଉ ଏଇ ଛୁଆ କ'ଣ କହୁଥିଲୁ ବା ଗୋଟେ? ଆଁ? ତୁ ସାର୍ଙ୍କୁ ଆଜି କାମୁଡ଼ି ଦେଇଛୁ? ଆଁ? ଏଇଠି ଶୁଣ, ଏଇଠି ଶୁଣ, ଏଇଠିକା, ଏଇଠିକା।
ତୁ ଖାଇବୁନି ବାନୁ, ତୁ ଖାଇବୁନି କି?
ହଁ, ତ ଖାଇବା ପିଇବା ଟିକେ ରହ ଟିକେ, ଖାଇବା ପିଇବା ଟିକେ ରେଡି।
କାନ୍ଦୁଛି, ଖାଲି ଶୋଇଲା ବେଳକୁ କାନ୍ଦୁଛି।
ଆଉ ସେ ଯାହା ହଉଛି ନାଇଁ, ଖାଇବା ପାଇଁ ଏବେ ରେଡି। ଖାଇବା ପାଇଁ ଯିବା, ମାନେ ବସିବା ଖାଇବା ପାଇଁ। ଏଇ ସେ ଷ୍ଟିକ୍ ଟାକୁ ଧରିକି କହୁଛି, ହାଲୋ ଗାଇସ୍ କୁହ, ହାଲୋ ଗାଇସ୍। କ'ଣ କଲୁ? ଆଉଥରେ କହିଦେ, ଆଉଥରେ କହିଦେ।
ହ୍ୟାଲୋ ଗାଇସ୍।
କଣ ହଉଛି ସେ? କଣ ହେଇଛି? ତ ଆମର ଆଜି ଖାଇବା ପାଇଁ ହେଇଛି ଛେଚିକା ଆଳୁ ତରକାରୀ, ଭାତ, ଡାଲି ହେଇନି, ପିତ ଶାଗ। ଜେଜେମା, ଭିଡ଼ିଓରେ କମେଣ୍ଟ ଆସୁଛି, ଫ୍ୟାମିଲି ଉପରେ ଗୋଟେ ଭିଡ଼ିଓ ଆଣ, ମାନେ ସମସ୍ତଙ୍କୁ ଇଣ୍ଟ୍ରୋଡକ୍ସନ କର। ମାନେ ଆପଣ ଯୋଉ କମେଣ୍ଟ କରୁଛନ୍ତି, ହଁ, ଫ୍ୟାମିଲି ଉପରେ ଗୋଟେ ଭିଡ଼ିଓ ଆଣିବା ପାଇଁ, ନିଶ୍ଚୟ ଆଣିବି। କାହିଁ ମାନେ କ'ଣ ପାଇଁ ନ ଆଣିବି? ନିଶ୍ଚୟ ଆଣିବି। ମାନେ ଗୋଟେ କୁଆଡ଼େ ବୁଲିବା ପାଇଁ ଗଲେ ଆପଣ ଫରମାଇଶ ପୁରା ହବ। ମାନେ ଆମେ କୁଆଡ଼େ ବୁଲିବା ପାଇଁ ଗଲେ କି ସବୁ ଏକାଠି ହେଲେ, ମାନେ ବାପା କାମରେ, ମା ଘରେ, ଏମିତି ସମସ୍ତେ ଏକାଠି ହେଲେ ଗୋଟେ ବ୍ଲଗ୍ଟେ କରିବି ଫ୍ୟାମିଲି ଉପରେ।
ଇଏ କରିକି ଧରି ଖାଇବୁ।
ତ ଫ୍ୟାମିଲି ଉପରେ ବ୍ଲଗ୍ କରିବି ତ, ମାନେ ଯୋଉ ବହୁତ ଜଲ୍ଦି ନେଇ ଆସିବି ବ୍ଲଗ୍ଟା। ଆଁ?
ଆଜିକା ଯୁଗରେ ଗୀତା।
ମା ସରସ୍ୱତୀ ବସିଛନ୍ତି, ମାନେ ମା ସରସ୍ୱତୀ ବୀଣା ଧରି ବସନ୍ତି। ଲାଇଟଟା ଟିକେ ହଉନି, ଭଲସେ ଦେଖାଯାଉନି। ତ ମୋର ଏବେ ଖାଇବା ପାଇଁ ସରିଯାଇଛି। ଟାଇମ୍ ଆସି 2ଟା ବାଜିକି କେତେ ମିନିଟ୍, 2ଟା 7 ହେଇଗଲାଣି। ମାନେ ମା ମାନେ ଏବେ ଖାଇବେ। ଦେଖନ୍ତୁ, ବର୍ଷାଟା କେତେ ଜୋର ଢାଳୁଛି ଏଇଠି। ଟିଭି ଫିଭି ପ୍ଲଗ୍ ବି କଢ଼ା ହେଇନି। ଟିଭି ପ୍ଲଗ୍ କାଢ଼ିଦେବା, କାହିଁକିନା ଘଡ଼ଘଡ଼ି ଫଡ଼ଘଡ଼ି ଦେଉଛି, ପୋଡ଼ି ପାଡ଼ି ଯିବ। ସେଇଥିପାଇଁ ଟିଭି ପ୍ଲଗ୍ କାଢ଼ିଦେବା।
अच्छा।
ଆକ୍ୱାଗାର୍ଡ଼ ଆଉ ଫ୍ରିଜ୍ ମିଳିଛି, ସବୁ କଢ଼ା ହବ।
ठीक है।
ମାନେ ଏବେ ବି ଦୋକାନ ପ୍ଲଗ୍ ଫ୍ଲଗ୍ ସବୁ କାଢ଼ିଦେଲି। ମାନେ ବର୍ଷାରେ କୁଆଡ଼େ ବି ଯାଇ ହେଉନି, ତ ଦୌଡ଼ିକି ଯିବାକୁ ପଡ଼ିବ। 3, 2, 1, ଗୋ! ଗଲା, ପୁରା ଓଦା। ଏକ ତ ଥଣ୍ଡା ଛାଡ଼ୁନି, ତାପରେ ଆଇସ୍କ୍ରିମ୍ ଥଣ୍ଡା, ତାପରେ ପାଣିରେ ଭିଜୁଛି। ଆଉ ଦେଖ, ବର୍ଷାରେ ପଥର କେତେ ଜୋର ପଡୁଛି ଏଠି। ଏଇ ଟିଣ ଉପରେ ଦେଖ, କେତେ ବଡ଼ ବଡ଼ ପଥର। ଏତେ ବଡ଼ ବଡ଼ ପଥର ନା? ଆଁ? କେତେ ବଡ଼ ବଡ଼ ପଥର!
3 hours later.
ମାନେ ମୁଁ ଉଠିଲି 7ଟା 15ରେ। ଏବେ ମାନେ ଭୋକ କଲାଣି ମୋତେ ଜୋରେ। ବାହାରକୁ ଯିବା, ଦେଖିବା କ'ଣ ଖାଇବା, କ'ଣ ଅଛି, କ'ଣ ଖାଇବା କି ହାଲତ କ'ଣ ଅଛି। ଆଜି ବର୍ଷା ଯୋଉ ଏତେ ଜୋରେ ହେଇଛି। ଚାଲ ଯିବା ବାହାରକୁ। ଝାଲମୁଢ଼ି ଦେଇଦେବ। ମାନେ ଯୋଉ ଥଣ୍ଡା ଥଣ୍ଡା ପାଗରେ ଛକ ଉପରେ ବାରମଜା ଝାଲମୁଢ଼ି ଖାଇଦେଇକି ଟିକେ ଘରକୁ ଯିବା। ଆଉ ଟାଇମ୍ ଆସି 8:30 ହବ। ବର୍ଷା ପାଗ ତ ଦୋକାନ ବନ୍ଦ କରିଦେଇକି ପଳେଇ ଆସିଲି। ଖାଇବା ପିଇବା ଏବେ ଘରେ ହବ, ଖାଇ ପିଇକି ଶୋଇପଡ଼ିବୁ। ଆଉ ଆଜି କ'ଣ ଖାଇବା ପିଇବା ହେଉଛି? କ'ଣ ହେଉଛି ଆଜି?
ରୁଟି ତଡ଼କା।
ରୁଟି ତଡ଼କା। ରୁଟି ଚାଲିଛି, ତଡ଼କା ହେଇଯାଇଛି। ତ ମୋର ଏଠି ସାର୍ଟ ପ୍ୟାଣ୍ଟ ଆଇରନ୍ ହେଉଛି। କାଲି ଯିବି NCC exam ଦେବା ପାଇଁ।
ଯେ ମୋର ଖାଇବା ଏଠି ରେଡ଼ି। ଖାଇ ପିଇକି ଜଲ୍ଦି ଶୋଇବାକୁ ପଡ଼ିବ। କାଲି 6ଟାରେ ଡାକିଛନ୍ତି, ମାନେ ଯିବି NCC exam ଦେବା ପାଇଁ। ସାର୍ଟ ପ୍ୟାଣ୍ଟ ଆଇରନ୍ ହେଉଥିଲା, ଆପଣଙ୍କୁ ଦେଖେଇଲି। ବ୍ଲଗ୍ଟି ଏଇଠି ଶେଷ କରିବା, ଦେଖାଯିବା ପରବର୍ତ୍ତୀ ବ୍ଲଗ୍। ପରବର୍ତ୍ତୀ ବ୍ଲଗ୍ ଆସିବ NCC ଯେଉଁ ଏକ୍ଜାମ୍ ଦେବାକୁ ଯାଇଥିଲୁ, ତା ଉପରେ ବ୍ଲଗ୍ଟା ଆସିବ। ମିସ୍ କରିବେନି, ଦେଖିଦେବେ। ଏଇଠି ବ୍ଲଗ୍ ଏଣ୍ଡ କରିବା। ଜୟ ଜଗନ୍ନାଥ, ଜୟ ଶ୍ରୀରାମ।